ଶୂନ୍ୟବାସୀ ପରବ୍ରହ୍ମ ମହାବ୍ରହ୍ମ ମହିମାଳି। ବିଶ୍ୱ ବ୍ରହ୍ମାଣ୍ଡ ଶାନ୍ତି କର କଲି ସହିତ ପ୍ରକାଶ କରନ୍ତୁ ପ୍ରଭୁ। ଯୋଉ ମହାମାରୀ ଆସିଛି ପ୍ରଭୁ, ବ୍ରହ୍ମଧ୍ୱନିରେ ଭସ୍ମ ହଉ ବ୍ରହ୍ମ ମହିମାଳି। ଆହେ ମହାମାରୀ ରୋଗ କରୋନା, ତୋର ଔଷଧ ଭାରତେ ଅଜଣା। ଘରେ ବସି ବସି ଲାଗେ ଅଲସ, ଆଉ ଲକଡାଉନ ହେବ କି ଅଶେଷ। ତୁମେ ଚୀନରୁ ଆସିଲ ଭାରତେ, ତୁମେ ଫେରିଯାଅ ଆମ ଅଜ୍ଞାତେ। ତୁମ ଶରୀରଟି ଗଲା ଆକାର, ଦୀପ ଘଣ୍ଟା ଶଙ୍ଖ ବାଜେ ଆମର। ଏହା କହିଲ କି ଆମ୍ଭ ମନ୍ତ୍ରୀ କି, ଦେଲେ ଆଦେଶ ଆମକୁ ଏଣିକି। ଧନୀ କୋଟିପତି ଛନ୍ତି ଯେତେକ, ଭୟ ନ କରି ଖାଅ ତୁ ସେତେକ। ଆମେ ଏତେ ପରପଞ୍ଚ ନ ଜାଣୁ, ତୁମେ ଆମ ପାଇଁ ଏକ ଭୂତାଣୁ। ତୁମ ମୁହଁରେ ଆମର କିରଣ ବାଜିଗଲେ ହେବ ତୁମ ମରଣ। ଆମ୍ଭେ ଅସାଧକୁ ସାଧ କରୁଥାଉ, ଏଠି ନ ରହି ପଲାଯା ମହାଦାଉ। ଆମ ଗରିବ ଖଟିଖିଆ ଏ ଦେଶ, ଘରେ ନାହିଁ ତିଅଣ ସୋରିଷ। ଧନୀ ଘରେ ଅଛି ନାନା ମସଲା, ସେଠି ପହଞ୍ଚି କରିଯା ଫସଲା। ଧନୀ ଘରେ ଦୟା ଧର୍ମ ନାହିଁ ଗୋ, ଏଣୁ ଜଣାଇଲୁ ବେଗେ ଯାଅ ଗୋ। ଲିଙ୍ଗରାଜ କହେ ବେଗେ ନ ଗଲେ, ଗୁରୁ ଆଜ୍ଞାରେ ପଡ଼ିବୁ ଅନଲେ ମହାମାରୀ। ଗୁରୁ ଆଜ୍ଞାରେ ପଡ଼ିବୁ ଅନଲେ ମହାମାରୀ ବ୍ରହ୍ମ ମହିମାରୀ। ତାର ହୋଇ ଏ ଗୀତ କେବେ ପଢ଼ିବ ନାହିଁ, ବଡ଼ ଏ ବିଚିତ୍ର ଘଟଣା କେବେ ଦେଖିଛ କାହିଁ? ଧନୀ ଲୋକ ଯାଇ ବିଦେଶରୁ ଆଣିଲେ ଏକ ରୋଗ, ନାମଟି ତାହାର କରୋନା, ହେଲା ଅବସ୍ଥା ଭୋଗ। ଭାରତ ଦେଶରେ ରୋଗ ଯେ ବ୍ୟାପିବାରେ ଲାଗିଲା, ସରକାରଙ୍କର ଲକଡାଉନ ଦେଶେ ପ୍ରଚାର ହେଲା। ବିଦେଶରୁ ଆସନ୍ତି ଧନୀ ଯେ ହାବାଇ ଜାହାଜରେ, ପରମୁଣ୍ଡ ମରା ଧନୀଏ ଛନ୍ତି ହସ ଖୁସିରେ। ଜାଣି ନ ପାରନ୍ତି ସେ ଧନ ଦିନେ ଯିବଟି ଖସି, ମଲା ବେଳେ ଖାଲି ହାତରେ ଧନ ଦେଖିବ ହସି। ବିଦେଶରୁ ଆସନ୍ତି ଓଡ଼ିଆ ଯେ ଯା ଜୀବନ ଧରି, ଆସିବାର ବଡ଼ କଷ୍ଟ ଯେ ମନା ମଟର ଗାଡ଼ି। ଗରିବ ଲୋକ ଯେ ବାଟରେ ହେଉଛନ୍ତି ବିକଳ, ଖଟିଖିଆ ଘରେ ଥାଇଣ ନାହିଁ ଲୁଣ ପଖାଳ। ଦିନକୁ ଦିନ ରୋଗ ଯେ ଆପେ ବଢ଼ି ଚାଲିଲା, ବୈଜ୍ଞାନିକମାନଙ୍କ ଚିନ୍ତା ଯେ ଦେଶେ ପ୍ରଚାର ହେଲା। ଟିଭି ପେପରରେ ଦେଖୁଛୁ ହଜାର ପରେ ମଲେ, କେଉଁଠାରେ ତାଙ୍କ ଠିକଣା ଜଣା ନ ପଡ଼େ ଭଲେ। ସତେ ଅବା ମରୁଅଛନ୍ତି ନାହିଁ ତାଙ୍କ ଠିକଣା, ଜଣା ପଡ଼ୁଅଛି ଏସବୁ ଅଟେ ମିଥ୍ୟା ଘଟଣା। ତେଣୁ କରି ପଞ୍ଚ ମନକୁ ବୁଝିପାରଇ ଜାଣି, ଛୁଆ ପିଲା ଭାବି ଆମକୁ କହୁଛନ୍ତି କାହାଣୀ। ଘରେ ମୋର ସହଧର୍ମଣୀ ଚାହିଁ ମୋର ବାଟକୁ, ପ୍ରତିଦିନ ଦୀପ ଜାଲେ ଯେ ଧ୍ୟାଇ ପ୍ରଭୁ ପାଦକୁ। ବାପ ମୋର କହେ ପୁଅରେ ତୁହି କେମିତି ଅଛୁ, ମା ମୋର କହେ ପୁଅରେ ଆଜି କ'ଣ ଖାଇଛୁ। ପୁଅ ଝିଅ ମୋର କହନ୍ତେ ବାପା ଶୋଇଲଣି କି, ତିରି ମୋର କହେ ଆଖିରେ ତୁମ ନିଦ ନାହିଁ କି। ଏପରି ଅଟଇ ରୋଗ ଯେ ଯେହୁ ନ ଜାଣେ ତାହା, ବଡ଼ କଲ ବଲେ ବିଦେଶେ ଯିଏ ଭୋଗୁଛି ଏହା। ଲିଙ୍ଗରାଜ ବାବା କହନ୍ତେ ଏ ତ ନିତ୍ୟ ସଂସାର, ଜନମର ବେଲେ ନର କେବେ ନୁହେଁ ଅମର। ଗୁରୁ କହିଗଲେ କାମନା କେବେ କରିବୁ ନାହିଁ, ଯୋଗଧାନ ବଲେ ଏ ଦେହେ ଥିବୁ ଅମର ହୋଇ। ବ୍ରହ୍ମ ମହିମାଳି।